ଜଣେ ବ୍ୟକ୍ତି 12 କିଲୋମିଟର ଦୂରତାକୁ 4 କିଲୋମିଟର ପର ହାୱାର, ପ୍ରତି ଘଣ୍ଟାରେ 4 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇ ଏବଂ 6 କିଲୋମିଟର ପ୍ରତି ଘଣ୍ଟା ବେଗରେ ଫେରିଲେ, ସମଗ୍ର ଯାତ୍ରାର କେତେ ସମୟ ଲାଗିଲା? ଦେଖ, ଜଣେ ବ୍ୟକ୍ତି 12 କିଲୋମିଟର ଦୂରତାକୁ 4 କିଲୋମିଟର ପର ହାୱାର ବେଗରେ ଗଲେ। ଡିଷ୍ଟାନ୍ସ ହେଲା ଆମର 12 କିଲୋମିଟର। ଇଏ ଡିଷ୍ଟାନ୍ସ ହେଲା 12 କିଲୋମିଟର। ଦେଖ, ଇଏ ହେଉଛି ଗୋଟେ ଡିଷ୍ଟାନ୍ସ, ସ୍ପିଡ଼ ଆଉ ଟାଇମ୍ର ଗୋଟେ ହେଉଛି ଟ୍ରାଙ୍ଗେଲ୍। ଦେଖ, ଡିଷ୍ଟାନ୍ସର ଫର୍ମୁଲା କ'ଣ? Distance is equal to speed into time. ଏଇ ଫର୍ମୁଲାଟି ମନେ ରଖ। ସ୍ପିଡ଼ is equal to, ସ୍ପିଡ଼ର formula କ'ଣ? Distance by time. ଆଉ ଟାଇମ୍ is equal to, ଯେତେବେଳେ ସମୟ ବାହାର କରିବ, ଡିଷ୍ଟାନ୍ସ ବାଇ ସ୍ପିଡ଼। ଏଇ ଫର୍ମୁଲାଟି ଯଦି ଜାଣିନ, ମନେ ରଖିବ, ହେଲା। ଦେଖ, 12 କିଲୋମିଟର ଆମର ଡିଷ୍ଟାନ୍ସ ହେଲା 12 କିଲୋମିଟର। 12 କିଲୋମିଟର ଦୂରତାକୁ 4 କିଲୋମିଟର ପର ହାୱାର ବେଗରେ ଗଲେ ପ୍ରତି ଘଣ୍ଟାରେ, ହେଲେ ଆମେ କ'ଣ ବାହାର କରିବା? ତ ଗଲେ ଟାଇମ୍ ବାହାର କଲେ, ଟାଇମ୍ ହେଲା ଟାଇମ୍ is equal to, ଟାଇମ୍ର formula କ'ଣ? D by H. Time is equal to 12, distance ଥିଲା ଆମର, ଡି ହେଲା ଡିଷ୍ଟାନ୍ସ ହେଲା 12, 12, ଏସ୍ ସ୍ପିଡ଼ ହେଲା 4, 12 ବାଇ 4 କରିଦେଲେ ଆମର 3 ହାୱାର, 3 ଘଣ୍ଟା ହେଲା। ତାପରେ ଦେଖ, 6 କିଲୋମିଟର ବେଗରେ ଫେରିଲେ, 6 କିଲୋମିଟର ବେଗରେ ଫେରିଲେ ହେଲେ ଆମର ଡିଷ୍ଟାନ୍ସ ହେଲା, distance is equal to 12 kilometre. Distance ଯଦି 12 କିଲୋମିଟର ହେଲା, ହେଲେ ଆମେ ଫେରିଲେ 6 କିଲୋମିଟର ବେଗରେ, ହେଲେ ଆମେ କ'ଣ ବାହାର କରିବା? ସ୍ପିଡ଼। ସ୍ପିଡ଼ ହେଲା ଆମର କ'ଣ? ସ୍ପିଡ଼ ହେଲା 6 କିଲୋମିଟର। ତ ଆମେ କ'ଣ ବାହାର କରିବା ଏଠାରେ? ଟାଇମ୍ ବାହାର କରିବା। ଟାଇମ୍ର ଫର୍ମୁଲା କ'ଣ? D by S, 12 by 6 is equal to 2 hour. 2 hour ହେଇଗଲା। 2 ହାୱାର ହେଇଗଲା ପରେ ଦେଖ, ସେ ପଚାରିଛି ସମଗ୍ର ଯାତ୍ରାରେ କେତେ ସମୟ ଲାଗିଲା। ପୂର୍ବରୁ ଆମର 3 ଘଣ୍ଟା ବାହାରିଥିଲା, ଏବେ ବାହାରିଲା 2 ଘଣ୍ଟା। ମାନେ ଯିବା ଆସିବାରେ 3 ପ୍ଲସ୍ 2 is equal to 5 ଘଣ୍ଟା। ସମଗ୍ର ଯାତ୍ରାରେ ତାଙ୍କର 5 ଘଣ୍ଟା ଲାଗିଲା।